ସବୁ ତ ଅନ୍ଧାର ନ ପାଇଲେ ତୁମ କୃପା। ସାଇ କୃପା, ସାଇ କୃପା, ସାଇ କୃପା, ସାଇ କୃପା।
अरे सोफिया,
ଭାଇ।
मुझे सब मालूम रे बहना, ହେଲେ ଏ ସମାଜ ଗ୍ରହଣ କଲେ ତ?
ଭାଇ, ନିଜେ ଠିକ ଥିଲେ ଦୁନିଆ ଠିକ। ତା ଛଡ଼ା ଏ ତ କୌଣସି ଗୁରୁତର ଅପରାଧ ବି ନୁହଁ ନା। ଦୁଇଟି ହୃଦୟର ମିଳନ, ଗୋଟିଏ ମନ ସହିତ ଆଉ ଗୋଟିଏ ମନର ମିଳନ।
ଠିକ ରେ ବେହେନା, ଧର୍ମ ଆମେ ତିଆରି କରିଛେ। ଭାରତ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର। ଏଠି ସର୍ବଧର୍ମାବଲମ୍ବୀମାନେ ବାସ କରିପାରିବେ, ନିଜ ନିଜର ଅଧିକାର ସାବ୍ୟସ୍ତ କରିପାରିବେ।
ହେଲେ ଭାଇ, ଗୋଟିଏ ମନ୍ଦିର ହଉ ମସଜିଦ ହଉ, ବିଭିନ୍ନ ଆଡ଼ୁ ଭିନ୍ନ ଭିନ୍ନ ଲୋକ ଆସନ୍ତି, ହେଲେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ପହଞ୍ଚନ୍ତି। ଠିକ୍ ସେମିତି ଯିଏ ଯେଉଁ ଧର୍ମ ପଥରେ ଆସୁନା କାହିଁକି, ଶେଷରେ ସେ ସେଇ ଈଶ୍ୱରଙ୍କ ପାଖରେ ହିଁ ପହଞ୍ଚେ। ସାଇବାବା ପରା ନିଜେ କହିଛନ୍ତି, ସବକା ମାଲିକ ଏକ ହିଁ ହେ।
हाँ रे बहना, सबका मालिक एक है। ये सूरज का तरह सब अंधकार को दूर करता है, इस सचराचर जीव को आलोक देता है। सबका मालिक एक, हम सब भी एक ही हैं।
Thank you ଭାଇ, thank you.
Sophia, Sophia, ଭାଇଜାନ, ଭାଇଜାନ, କଣ ଆଙ୍କ ଘରେ କେହି ନାହାନ୍ତି କି?
ଅଛନ୍ତି, ଉପରେ ଅଛନ୍ତି, ଯାଆନ୍ତୁ।
Thank you. ଭାଇଜାନ, ଆପଣ ଏଠି ବସିଛନ୍ତି? ମୁଁ ଏତେ ଡାକୁଛି ଆପଣଙ୍କୁ ଶୁଭୁନି?
ଆରେ ଶେଫାଳି, ତୁ ଡାକୁଥିଲୁ? ମୁଁ ଜାଣିପାରିଲିନି ମ। ହଉ, ବହ ବହ।
ହେଲେ ଭାଇଜାନ, ସୋଫିଆ କାଇଁ?
ଆରେ ସୋଫିଆ ପରା କେତେବେଳୁ କଲେଜ ଗଲାଣି।
କଲେଜ ଚାଲିଗଲାଣି? ମତେ ପରା ସେ ଏଠିକି ଆସିବାକୁ କହିଥିଲା। କେମିତି ଚାଲିଗଲା? ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ଆରେ ତୁ ଏମିତି ରାଗୁଛୁ କାହିଁକି? କିଛି ଜରୁରୀ କାମ ଥିଲା?
ନାଇଁ ନାଇଁ ଭାଇ, ସେମିତି କିଛି ନୁହେଁ। ମୁଁ ଏଥର ଆସୁଛି। ନମସ୍କାର।
ନମସ୍କାର। ଆରେ ଚା ଫା ଟିକେ ପିଇକି ଯାଇଥାନ୍ତୁ।
ମୁଁ ପରେ ଆସିବି।
सबका मालिक एक है।
ଭାଇ, ଶ୍ରୀକାନ୍ତ ବହୁତ ଭଲ ପିଲା।
ମୁଁ ଜାଣିଛି ଯେ, ହେଲେ ସମାଜ।
ଆପଣ ପରା ସାଇକୁ ବିଶ୍ୱାସ କରନ୍ତି। ସାଇ କହିଛନ୍ତି ସବକା ମାଲିକ ଏକ।
ହଁ,
ଏଥିରେ ଜାତି ଧର୍ମର ପ୍ରଶ୍ନ ଉଠିଲା ତ?
सबका ମାଲିକ ଏକ, ସମସ୍ତଙ୍କର ବ୍ଲଡ ଏକ। ଏ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତେ ଆମେ ଗୋଟେ ଗୋଟେ ଜୀବ। ଏଇ ମନୁଷ୍ୟ ସମାଜ, ଏଇ ଯୋଉ ଜାତି ଭେଦ, ଠିକ ଅଛି, ତୋ କଥା ମୁଁ ବିଚାର କରିବି।
ହଉ।
ବୁଝିଲୁ ସାଙ୍ଗ, ଏ ଆମ ପ୍ରିନ୍ସିପାଲ ମ ଆମ କଲେଜରେ ଏତେ ରେଗିଂ ଅବସ୍ଥା ଏତେ ବଢ଼ିଗଲାଣି, ଟୋଟାଲି ପ୍ରିନ୍ସିପାଲ ଆମ କଥା ବୁଝୁନାହାନ୍ତି।
ଜାଣିଲୁ ଶ୍ରୀକାନ୍ତ, ଏ ଯୋଉ ନୂଆ ସାର୍ ଆସିଛନ୍ତି ବା, ସେ ଏମିତି ପାଠ ପଢଉଛନ୍ତି ଯେ ଗୋଟେ ମିନିଟ୍ ବି ସେଠି ଛାଡ଼ି ଦେଉନାହାନ୍ତି।
ହଁ। ହଁ ପରା, ଦେଖୁନୁ ସୋଫିଆ କେତେବେଳୁ କ୍ଲାସ ରୁମ୍ ଗଲାଣି, ଏପର୍ଯ୍ୟନ୍ତ ଆସିନି। ଭାରି ଟେନସନ୍ ଲାଗିଲାଣି ମୋତେ।
ହଉ ସାଙ୍ଗ, ତୁ ତ ଅପେକ୍ଷା କରିଥା, ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଟିକେ ଆସୁଛି।
ହଉ, ତୁ ଯା। ସୋଫିଆ ଏତେ ସମୟ ହେଲାଣି ଗଲା କୁଆଡ଼େ?
ସାଇ କୃପା, ସାଇ କୃପା।
ଓହୋ, ହାତ ଛାଡ଼। ମୁଁ ଜାଣିଛି ତମେ ଆସିଛ। ମତେ ଏତେ ସମୟ ଅପେକ୍ଷା କରିବାକୁ ଭଲ ଲାଗେନି।
ମୋ ହାତ ସ୍ପର୍ଶରେ ତମେ ଚିହ୍ନି ପାରୁଛ, ଅଥଚ ଟିକେ ଲେଟ୍ ହେଇଗଲା ବୋଲି ତମେ ଏମିତି ରାଗି ଯାଉଛ।
15 ମିନିଟ୍, 15 ମିନିଟ୍ ହେଲା ମୁଁ ତମକୁ ଅପେକ୍ଷା କରିଛି।
ଆରେ ମୁଁ କ'ଣ କରିବି? ସାର୍ ନୋଟ୍ ଖାତା କରେକ୍ସନ୍ କରିଥିଲେ, ସେଥିଲାଗି ଲେଟ୍ ହେଇଗଲା। ଆଚ୍ଛା ଠିକ୍ ଅଛି, ମୋର ଭୁଲ ହେଇଯାଇଛି, ସରି ବାବା, ବି ରିଲାକ୍ସ।
ଓକେ।
ହଁ, କ'ଣ ଅର୍ଜେଣ୍ଟ କଥା ଅଛି ବୋଲି କହୁଥିଲ ପରା, ମୋତେ ଏବେ କୁହ।
ହଁ, ତମ ସାଙ୍ଗରେ ମୋର ବହୁତ ଅର୍ଜେଣ୍ଟ କଥା ଥିଲା, କିନ୍ତୁ ଏ ଜାଗାଟା ଠିକ୍ ଲାଗୁନି।
ତାହେଲେ କୋଉଠି କହିବ?
ହଁ, ଚାଲ ସେଠିକି ଯିବା।
ସେଠି?
ହୁଁ।
ଠିକ୍ ଅଛି, ଯିବା।
ଚାଲ।
ଗୋଟେ ମିନିଟ୍। ଶ୍ରୀକାନ୍ତ,
ହୁଁ।
ମୋ ଭଲ ପାଇବାର ଗଭୀରତା କେତେ ସେ ଆଲ୍ଲାଙ୍କ ଛଡ଼ା କେହି ବି ବୁଝିପାରିବେନି।
ନା ସୋଫିଆ, ତମ ଭଲ ପାଇବାର ଗଭୀରତା କେବଳ ମୁଁ ହିଁ ଜାଣିଛି। ବରଂ ମୋ ଭଲ ପାଇବାର ସୀମା ବହୁତ ଟପି ଯାଇଛି, ଆଉ ସେ କଥା ସେ ଭଗବାନ ହିଁ ସବୁ ଜାଣିଛନ୍ତି।
ମୁଁ ଜାଣିଛି ଶ୍ରୀକାନ୍ତ, ଭଲ ପାଇବାର କୌଣସି ସୀମା ପରିସୀମା ନଥାଏ, ବରଂ ଏହା ହେଉଛି ଦୁଇଟି କଅଁଳ ହୃଦୟର ମିଳନ।
ଆରେ ବା, ତମେ ତ ବହୁତ ବଢ଼ିଆ ସାହିତ୍ୟ କହୁଛ। ସେଇଥିପାଇଁ ଓଡ଼ିଆ ଅନର୍ସ ରଖିଛ ବୋଧେ, ନା?
ଆରେ ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ତମେ କ'ଣ କହୁଥିଲ ପରା କହିବ ବୋଲି?
ହଁ ସୋଫିଆ, ମୋ ଜୀବନର ପ୍ରଥମ ପ୍ରେମ ଆଉ ପ୍ରଥମ ସ୍ୱପ୍ନ ହେଉଛ ତମେ। ହେଲେ ବେଳେବେଳେ କାହିଁକି ମୋ ନିଜ ଉପରେ ବିଶ୍ୱାସ ହରାଇ ବସୁଛି।
କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ନାଇଁ ନାଇଁ, ତମ ଉପରେ ମୋର 100% ବିଶ୍ୱାସ ଅଛି, ହେଲେ
ହେଲେ ପୁଣି କ'ଣ? ଆମର କିଛି ହବନି ଶ୍ରୀକାନ୍ତ, ଆମ ଭଲ ପାଇବାକୁ କେହି ବି ଅଲଗା କରିପାରିବେନି।
ସୋଫିଆ।
ହଁ ଶ୍ରୀକାନ୍ତ, ଆମ ଭଲ ପାଇବା ଯଦି ସତ ହେଇଥିବ ତାହେଲେ ଆମକୁ କେହି ବି ଅଲଗା କରିପାରିବେନି।
ବିଶ୍ୱାସ ନେଇ ଏ ସମାଜକୁ, ବିଶ୍ୱାସ ନେଇ ଆମ ଦୁହିଁଙ୍କ ପରିବାରକୁ, ବିଶ୍ୱାସ ନେଇ ଏ ଧର୍ମର ଅନ୍ଧବିଶ୍ୱାସକୁ, କାହିଁକି ନା ମୁଁ ହିନ୍ଦୁ ଆଉ ତମେ ମୁସଲମାନ।
ମୋ ଉପରେ ତୁମର ବିଶ୍ୱାସ ନାହିଁ?
କିଏ କହିଲା? ଆରେ ତମ ଉପରେ ମୋର 100% ବିଶ୍ୱାସ ଅଛି, ହେଲେ
ତମେ କ'ଣ ଜାଣିନ ସାଇବାବା କ'ଣ କହୁଥିଲେ?
କ'ଣ?
ସବକା ମାଲିକ ଏକ ହି ହୈ।
ଆଚ୍ଛା, ତାପରେ ତମ ଭାଇ କ'ଣ କହିଲେ?
ସିଧା ସିଧା ମନା କରିଦେଲେ।
କ'ଣ କହିଲ?
ମନା କରିଦେଲେ, କହିଲେ ସୂର୍ଯ୍ୟ ପଛେ ପଶ୍ଚିମ ଦିଗରେ ଉଧେଇଯିବ, କିନ୍ତୁ ଆମ ବାହାଘର ହେଇପାରିବନି।
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଛି, please try to understand me.
ତମେ ମୋତେ କ'ଣ ବୁଝେଇବ ସୋଫିଆ? ତମେ ମୋତେ ଏଇଆ କହିବ ନା, ତମେ ମୋତେ ଭୁଲିଯାଅ, ଆମର ଏଇ ଜନ୍ମରେ ବାହାଘର ହେଇପାରିବନି, ଆର ଜନ୍ମରେ ହେବ, ଏଇଆ ନା?
ଶ୍ରୀକାନ୍ତ,
ତମେ ଜାଣିନ ସୋଫିଆ, ମୋ ବାପା ମା ମରିଯିବା ପରେ ମୋ ଭାଇ ପାଉଛି ସବୁକିଛି। ସେମାନେ ମୋତେ ପିଲାବେଳୁ ନିଜ ପୁଅଠୁ ଅଧିକ ସ୍ନେହ ଦେଇଛନ୍ତି, ମୋତେ ନିଜ ପୁଅ ଭଳି ଗେଲ କରିଛନ୍ତି। ତଥାପି ମୋ ଭାଇକୁ ଦିନେ ମୁଁ ସଫା ସଫା ପଚାରିଲି, ମୋ ଭାଇ ମୋତେ କ'ଣ କଲେ ଜାଣିଛ? ଯେଉଁ ଭାଇ ମୋତେ ଦିନେ ତୁ ବୋଲି କହିନଥିଲେ, ସେଦିନ ମୋ ଭାଇ ମୋତେ ମାରିଲେ। କ'ଣ ପାଇଁ ଜାଣିଛ? ସବୁ ତମ ପାଇଁ, ଆମ ଭଲ ପାଇବା ପାଇଁ।
ତୁମ ଭାଇ ଯଦି ଏଥିପାଇଁ ତୁମକୁ ମାରିପାରିଲେ, ତାହେଲେ ଆମ ମ୍ୟାରେଜ କେମିତି ହବ?
ମୁଁ ସବୁକିଛି ସହିବାକୁ ରାଜି ଅଛି ତମ ପାଇଁ, ଆମ ଭଲ ପାଇବା ପାଇଁ ମୁଁ ସବୁକିଛି ସହିବାକୁ ରାଜି ଅଛି।
କିନ୍ତୁ କେମିତି?
ଭାଉଜ ହେଉଛନ୍ତି ମୋ ମା, ସେ ମୋ ଦୁଃଖ ସହିପାରନ୍ତିନି। ସେଇଥିପାଇଁ ସେ ଭାଇଙ୍କୁ ଯାଇ ବହୁତ କଷ୍ଟରେ ବୁଝେଇଲେ ଆଉ ରାଜି ବି କରିଦେଇଛନ୍ତି। ମୁଁ ଏବେ ମୋ ପଟରୁ ରାଜି କରିସାରିବା ପରେ ତମେ ଏବେ ନା ବୋଲି କହୁଛ? ମୁଁ କେବେ ବି ଆଉ ତମ ସହିତ ଦେଖା କରିବିନି। ମୁଁ ଏବେ ଯାଉଛି ସୋଫିଆ।
କୁଆଡ଼େ ଯିବ?
ମୁଁ ଜାଣିନି, ମୋର ଯୁଆଡ଼େ ଇଚ୍ଛା ହେବ ମୁଁ ସିଆଡ଼େ ଯିବି।
ରିଲାକ୍ସ ଶ୍ରୀକାନ୍ତ, ବି ହାପି।
କିନ୍ତୁ କ'ଣ ପାଇଁ?
ମୁଁ ତୁମକୁ ପରୀକ୍ଷା କରୁଥିଲି।
ମାନେ?
ତା ମାନେ ତମର ଆଉ ମୋର।
ଆଚ୍ଛା।
ଆକାଶର ଜହ୍ନ, ସାଗରର କଇଁ, ଦୁହିଁଙ୍କ ମନ ସମାନ।
ଆରେ ତୋର ଆଜି କ'ଣ ହେଇଛି? ତୁ କଣ ଆଜି ବେଶୀ ଭାବପ୍ରବଣ ହେଇପଡୁଛୁ? ଆରେ କ'ଣ ହେଇଛି କହ।
ସବୁ ଚାହିଁବାର ଶେଷ ଥାଏ, କିନ୍ତୁ ମୋ ଚାହିଁବାର ଶେଷ ନାହିଁ।
ତୋ ମନ କଥା ମୁଁ ବୁଝିପାରୁଛି।
ସବୁ ତ ବୁଝିପାରୁଛୁ, କିନ୍ତୁ ତୁ ମୋ ପାଇଁ କ'ଣ କରିଛୁ?
କରିବା ଯେ, ହଁ ଏଇଠି ଘରକୁ ଚାଲ।
ତୁ କିଛି କଲା ବେଳକୁ ବହୁତ ସମୟ ଗଡ଼ି ଯାଇଥିବ।
ତୁ ଜମା ବ୍ୟସ୍ତ ହନା, ମୁଁ କିଛି କରିବି। ହଉ ହଉ ଚାଲ, ଘରେ ଯାଇ କଥା ହବା। ଚାଲ।
ଆରେ ତମର କ'ଣ ହେଇଛି? ଆଜି କାହିଁ ଏତେ ଉଦାସ ଦେଖାଯାଉଛ?
ନା, ସେ କିଛି ନୁହେଁ।
ଆରେ କ'ଣ କିଛି କୁହ।
କହିବି, ସବୁ କହିବି। ସେଦିନ ବି ଯାହା ଥିଲା ଆଜି ବି ସେଇଆ ଅଛି। ଖୋଜି ଖୋଜି ମୁଁ ଖଣ୍ଡେ ଚାକିରି ପାଇଲିନି, ଆଜି ମୁଁ ବେକାର।
କିଏ କହିଲା ତୁମେ ବେକାର?
ତଥାପି ମୁଁ ଚେଷ୍ଟା କରୁଛି। କାଲି ମୁଁ ଆଗ କମ୍ପାନୀକୁ ଯିବି, ଦେଖିବା କ'ଣ ହେଉଛି।
ଏଥର ମୋ ମନ କହୁଛି ନିଶ୍ଚିନ୍ତ ଚାକିରି ମିଳିବ।
ବାବୁଙ୍କର ତ ଚାକିରି ହଉନି, କେଦିନ ଏମିତି ଧରି ରହିଥିବ?
ତୁ ଚାଲ, ତତେ ଗୋଟେ କମ୍ପାନୀରେ ରଖିଦେବି।
ଚାକିରି ସିନା ହଉନାହିଁ, ହେଲେ ତମର ଏଇଟା କହିବା ଠିକ୍ ହେଲା।
ମୁଁ କ'ଣ ଭୁଲ କହିଲି କି?
ତୁ ଯଦି ନ ବୁଝୁଛୁ, ଆମର କହିବାର କ'ଣ ଅଛି ଏଥିରେ?
ତମେ ମନେ ରଖ, କେବେ ବି ଏ ବିଷୟରେ ମୋତେ ସଲ୍ୟୁସନ୍ ଦବନି, କାରଣ ଏଇଟା ମୋ ପର୍ସନାଲ ମ୍ୟାଟର।
ଆରେ ତୁମେମାନେ ସବୁ ଏଇଠି? ସୀମା, ତୁ ବି ଏଇଠି? ହଉ ଯିବା ଆସ।
ହଉ, ତମ ବାବୁ ଆସିଲେଣି, ଯା ଯା।
ହଉ ହଉ, ତମ ବାବୁ ଆଇଲେ, ଯା ଯା, ଏତେ ବ୍ୟସ୍ତ ହେବେନି।
ସାଇ କୃପା। ସାଇ କୃପା।
ମମତାର ଫୁଲ।
ତମେ ମଦ ପିଇ ସିଧା ଠାକୁରଙ୍କ ପାଖକୁ ପଳେଇ ଆସିଛ? ଧର୍ମ ଅଧର୍ମ ବିଷୟରେ କିଛି ବି ଚିନ୍ତା କଲନି?
ତୁ କଣ ମତେ ପ୍ରବଚନ ଦେଲୁଣି? ଧର୍ମ ଧର୍ମ କଥା ତୁ କଣ ମତେ ଶିଖେଇଲୁଣି?
ଶୁଣ।
କଣ ଶୁଣେଇବା ମତେ କିଛି ଦରକାର ନାହିଁ। ଆଲୋ, ତୋ ସ୍ୱାମୀ ତ କିଛି ହେଲାନି, ଏ ବୁଢା ଫକୀରଟା ତୋର ସବୁ କିଛି ହେଇଗଲା।
ସେ ସେମିତି ଠାକୁର ବୋଲି ତ ନିଜେ ଫକୀର ହେଇ ଅନ୍ୟମାନଙ୍କୁ ସବୁ ଦାନ କରିଦଉଛନ୍ତି।
ଆଚ୍ଛା, ତାହେଲେ ସିଏ ଏବେ ଦାନ ବି କଲେଣି?
ଆଚ୍ଛା, ହଉ, ଠିକ ଅଛି। ଆଜିଠୁ ମୁଁ କିଛି ଘରକୁ ଆଣିବିନି କି ତତେ କିଛି ଦେବିନି। ଦେଖିବା ସେ ଫକୀର ବୁଢା ତୋ ପାଇଁ କଣ ନେଇ ଆସୁଛି, ତାକୁ ନେଇ ଘର ଚଳା।
ଓହୋ, ମୋ କହିବାର ଉତ୍ତର ଠିକ ଏଇଆ ନୁହଁ।
ଆଉ
ତମେ ସେ ପିଇବା ଛାଡ଼ିଦିଅ।
କାହିଁକି ମ? କାହିଁ ଛାଡ଼ିଦେବି? ଆଲୋ, ଏଗୁଡ଼ା ବିଷ ନୁହଁ, ଏଇଟା ଅମୃତ। ଇଏ ପା ସୁଖ ଦୁଃଖର ସାଥୀ।
ତମେ ଏମିତି ପିଇ ପିଇ ଯଦି ତମର ଆଜି କିଛି କ୍ଷତି ହେଇଯାଏ, ଆମେ ମାନେ ସବୁ କଣ କରିବୁ କହିଲ?
ନା ମ, ତୁ ବା ସେ ଫକୀର ବୁଢାକୁ ପୂଜା କରୁଛୁ, ତୋର କାହିଁ କିଛି ଅସୁବିଧା ହବ? ତୋର କିଛି ବି ଅସୁବିଧା ହବନି।
ଦେଖ।
କଣ ଦେଖିବି? କିଛି ଦେଖାନା, ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ। ସାଇ ବାବାର ପୂଜା କରୁଛି, ଚାଲ ଚାଲ।
ଭାଇ,
କୁଆଡ଼େ ଯାଇଥିଲୁ?
କଲେଜ ଯାଇଥିଲି।
ସତ କହ, କୁଆଡ଼େ ଯାଇଥିଲୁ?
ମୁଁ ସତ କହୁଛି ଭାଇ।
ଆରେ ମୂର୍ଖ, ଆଜି ତୋ ପାଇଁ ଆମ ପରିବାରର ଇଜ୍ଜତ ଦାଣ୍ଡରେ ପଡ଼ିବାକୁ ବସିଲାଣି।
କିନ୍ତୁ କାହିଁକି ଭାଇ, ମୋର ଭୁଲ କଣ?
ନାଇଁ ନାଇଁ, ଭୁଲ ତୋର କାହିଁକି ହେବ? ଭୁଲ ହଉଛି ତୋ ଚରିତ୍ରର।
ଭାଇ,
ଆରେ ହିନ୍ଦୁ କୂଳରେ ଆମ ଜନ୍ମ, ନୀତି ନିୟମ ମାନିକି ଚାଲିବା ଆମ ପରମ୍ପରା, କିନ୍ତୁ ତୁ ଛି।
ମୁଁ ବି ହିନ୍ଦୁ ଧର୍ମ ନୀତି ନିୟମକୁ ମାନିକି ଚଳେ, କିନ୍ତୁ ମୁଁ ତ ସେମିତି କିଛି କାମ କରିନି ଯୋଉଥିରେ ଆମ ପରିବାର ଉପରେ ଆଞ୍ଚ ଆସିବ।
ଶ୍ରୀକାନ୍ତ, ତୁ ହେଲୁ ଗୋଟେ ହିନ୍ଦୁ ବ୍ରାହ୍ମଣ, ଏକଥା ଜାଣିବି ଗୋଟେ ମୁସଲିମ ଝିଅ ସୋଫିଆକୁ ଭଲ ପାଉଛୁ ତୁ?
ମୁଁ ଖାଲି ତାକୁ ଭଲ ପାଉନି ଭାଇ, ମୁଁ ତାକୁ ମ୍ୟାରେଜ ବି କରିବି।
ନନସେନ୍ସ କୋଉଠିକା, ବୀର ଦର୍ପରେ କହୁଛୁ ମୁଁ ତାକୁ ମ୍ୟାରେଜ କରିବି?
ଭାଇ, ସବକା ମାଲିକ ଏକ, ଈଶ୍ୱର ହେଉଛନ୍ତି ଜଣେ। ତାଙ୍କ ନିକଟକୁ ଯିବା ପାଇଁ ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ମାର୍ଗ ତିଆରି କରିଛନ୍ତି, ଆଉ ସେଇ ଭିନ୍ନ ଭିନ୍ନ ମାର୍ଗ ହେଉଛି ଭିନ୍ନ ଭିନ୍ନ ଧର୍ମ। ଯେମିତି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟ, ସମସ୍ତେ ନିଜ ପାଇଁ ନିଜ ନିଜ ବାଟ ତିଆରି କରିଛନ୍ତି, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟସ୍ଥଳ ଗୋଟାଏ, ସମସ୍ତେ ସେଇ ଜାଗାରେ ପହଞ୍ଚିଥାନ୍ତି।
ଭଲ ଭାଷଣ ଦଉଛୁ, କିନ୍ତୁ ୟାକୁ ଆମ ସମାଜ ଗ୍ରହଣ କରିବନି। ତାର ଧର୍ମ ଅଲଗା, ଆମ ଧର୍ମ ଅଲଗା।
ସବୁ ଧର୍ମ ସମାନ ଭାଇ, ସମସ୍ତଙ୍କ ଦେହରେ ଗୋଟାଏ ରକ୍ତ ପ୍ରବାହିତ ହେଉଛି, ସମସ୍ତଙ୍କ ରକ୍ତ ଲାଲ, ଆମେ ସମସ୍ତେ ଏଇ ମାଟିର ସନ୍ତାନ।
ମତେ ଆଉ ବେଶୀ ଉପଦେଶ ଦେଇନା ତୁ।
କଣ ହେଇଛି ଦି ଭାଇଙ୍କ ଭିତରେ ଏତେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି ଶ୍ରୀକାନ୍ତ?
ତାକୁ କଣ ପଚାରୁଛୁ? ମତେ ପଚାର, ମୁଁ କହିବି। ତମ ଯୋଗ୍ୟ ଦିଅର ଗୋଟେ ସୋଫିଆ ନାଁରେ ମୁସଲିମ ଝିଅକୁ ଭଲ ପାଉଛି ଆଉ ତାକୁ ମ୍ୟାରେଜ କରିବାକୁ ଚାହୁଁଛି।
ଶ୍ରୀକାନ୍ତ, ଏକଥା କଣ ସତ?
ହଁ ଭାଉଜ, ସବୁ କଥା ସତ।
ଏ ତମେ କଣ କହୁଛ ଶ୍ରୀକାନ୍ତ?
ଭାଉଜ, ତମେ କହିଲ ସାଇ ବାବା କୋଉ ଧର୍ମର, ସେ କୋଉ ଜାତିର?
ହଁ, ସେ ତ ସବୁ ଧର୍ମର।
ସେ କେବଳ ହିନ୍ଦୁଙ୍କ ଠାକୁର ନୁହନ୍ତି, ସେ ସବୁ ଜାତି, ସବୁ ଧର୍ମ, ସବୁ ସମ୍ପ୍ରଦାୟର ଠାକୁର।
ହଁ ଯେ,
ସେ ଜଗତର କର୍ତ୍ତା ହିଁ ଜାତି ଧର୍ମକୁ ପଛରେ ପକେଇଛନ୍ତି, କିନ୍ତୁ ଆମେ ଗୋଟେ ସାମାନ୍ୟ ମଣିଷ ହେଇ ହିନ୍ଦୁ ମୁସଲମାନ ଭିତରେ ଭେଦ ରଖିବା କାହିଁକି?
ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମନେ ରଖ, ଏମିତି ଭୁଲ କାମ ଯଦି କରିବୁ ଏ ଘରୁ ତୋତେ ବାହାର କରିଦେବି।
ତମେ ଗଲ, ମୁଁ ଶ୍ରୀକାନ୍ତକୁ ବୁଝଉଛି। ଶ୍ରୀକାନ୍ତ,
ତମେ କୁହ ଭାଉଜ, ମୁଁ କ'ଣ ଭୁଲ କରିଛି? ଭାଉଜ, ତମେ ଚୁପ୍ ରହିଲ କାହିଁକି? ପ୍ଲିଜ ତମେ କୁହ ନା, ମୁଁ କ'ଣ ଭୁଲ କରିଛି?
ନା, ତମେ କିଛି ଭୁଲ କରିନ। ତମେ ହିଁ ସୋଫିଆକୁ ମ୍ୟାରେଜ କରିବ।
Thank you ଭାଉଜ। सबका मालिक साई बाबा और मेरा मालिक ତମେ, ମାନେ ମୋ ଭାବି।
ସୀମା, ସୀମା, ଏସବୁ କଣ ଚାଲିଛି? हम सब एक हैं, हम सब एक हैं।
ଆମେ ସମସ୍ତେ ଯଦି ସମାନ, ତାହେଲେ ସମାଜ ଭିତରେ ଜାତି ଅଜାତି, ଧର୍ମ ଅଧର୍ମ, ଛୋଟ ବଡ଼ କାହିଁକି? କାହିଁକି?
ଏସବୁ କୁସଂସ୍କାର ଆଉ ଅନ୍ଧବିଶ୍ୱାସ।
ତାମାନେ ତୁମେ କ'ଣ କହୁଛ? ତମେ ଏସବୁକୁ ପରିବର୍ତ୍ତନ କରିଦେବ?
ନା, ପରିବର୍ତ୍ତନ କରିପାରିବିନି, କିନ୍ତୁ ଆମକୁ ଦେଖି କିଛି ଲୋକ ତ ଆମ ଆଦର୍ଶରେ ଅନୁପ୍ରାଣିତ ହେଇପାରିବେ।
ସୀମା, ଫିଲୋସଫି କେବେ ପ୍ରାକ୍ଟିକାଲ ହେଇପାରିବନି।
ଶ୍ରୀକାନ୍ତ ମୋର ଦିଅର ନୁହନ୍ତି କି ତୁମର ସାନ ଭାଇ ନୁହନ୍ତି, ସେ ଆମର ପୁଅ। ତମେ ତାଙ୍କ ଉପରେ ହାତ ଉଠେଇଲ, ତାଙ୍କୁ କେତେ କଷ୍ଟ ନ ହେଇଥିବ। ତମେ କୁହ ତ, ବାପା ମା ଛେଉଣ୍ଡ ପିଲାଟିର ଆମ ବ୍ୟତୀତ ଏ ଦୁନିଆରେ କିଏ ଅଛନ୍ତି?
ସୀମା, ତମେ କ'ଣ କହୁଛ?
ଆମେ ତାଙ୍କୁ ଟିକେ ଖୁସି ଦେଇପାରିଲେ ଉପରେ ହୁଏତ ବାପା ବୋଉ ଟିକେ ଖୁସି ହେବେ। ସେ ସୋଫିଆକୁ ମ୍ୟାରେଜ କଲେ ଆମକୁ ଫାଶୀ ହେଇଯିବନି, ହେଲେ ଦୁନିଆ ଆମର ଜୟଗାନ କରିବ।
ସୀମା।
ହଁ ସଞ୍ଜୟ।
ଏଇ ସାର୍ ବସିଛନ୍ତି ସେଇଠି।
ତାଙ୍କ ଘରକୁ ଆସିছে, କିଛି ମାଇଣ୍ଡ କରିବେନି ତ?
ଦେଖିବା ଯାହା ହବ ଆଉ ଚାଲିଯିବା। ନମସ୍କାର ଆଜ୍ଞା।
ଆପଣମାନେ କିଏ?
ସାର୍, ମୁଁ ବସନ୍ତ, ବିନୋଦ ଆପଣଙ୍କ ପାଖକୁ ପଠେଇଥିଲା।
ଓହୋ, ବିନୋଦ ବାବୁ। ଆଚ୍ଛା କୁହନ୍ତୁ, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି?
ସାର୍, ଆମେ ଶୁଣିଛୁ ଆପଣଙ୍କ କମ୍ପାନୀରେ ଜବ୍ ଖାଲି ଅଛି।
ଯଦି ଆପଣ ଆମକୁ ଚାକିରି ଦେବେ ତେବେ ଆମେ ଆପଣଙ୍କ ଋଣ କେବେ ବି ଶୁଝିପାରିବୁନୁ।
ଦେଖନ୍ତୁ, ଏସବୁ ଜିନିଷ ଘରେ କଥା ଲାଗି ହେବ। ଶନିବାର ଦିନ 11ଟା ବେଳେ ଅଫିସକୁ ଆସନ୍ତୁ, ସେଇଠି ମୁଁ କିଛି ଗୋଟେ ଚେଷ୍ଟା କରିବି। ଓକେ, ଆପଣମାନେ ଆସନ୍ତୁ।
ତୋର ଏ କ'ଣ ହେଲା? ମୋ ମୁଣ୍ଡରେ କିଛି ପଶୁନି।
ମୋ ପାଇଁ ମୋର ଦୁଃଖ ନାହିଁ ରେ, ମୋ ମିତାର ସ୍ୱପ୍ନ ଅଧାରେ ରହିଗଲା।
ଆରେ ୟାର, ମୋ ଲଭର କିଏ, ତୋ ଲଭର କିଏ? ଆଜି ଆମ ଘରେ ସାଇଙ୍କର ପୂଜା ହଉଛି, ଚାଲ ମୋ ସାଙ୍ଗରେ ଚାଲ।
ଭାଇ କାଲି ଚାକିରିରେ ଜଏନ୍ କରିବ।
ତାହେଲେ 5 ତାରିଖ ଡେଟ୍ ଠିକ୍ କର।
ଆଜି ଚନ୍ଦ୍ର ଓ ତା ବାପା ଆମ ଘରକୁ ଆସୁଛନ୍ତି।
ଆସନ୍ତୁ, ମୁଁ କଣ କରିବି?
ତୋର ଚନ୍ଦ୍ର ସହିତ ହାତକୁ ଦି ହାତ କରିଦେଲେ ମୋର ଚିନ୍ତା ଯିବ।
ମାସକ ପରେ ଆମର ବାହାଘର।
ତମକୁ ନ ପାଇଲେ ମୁଁ ମରିଯିବି ଚନ୍ଦ୍ର।
ତୋର କିଛି ହବନି ରେ, ମୋ ମନ କହୁଛି ତୁ ନିଶ୍ଚିତ ରୂପେ ଠିକ ହେଇଯିବୁ।
ନା ରେ, ମୁଁ ତତେ ବହୁତ ଭଲ ପାଏ।
କିନ୍ତୁ ମୁଁ କଣ ଉତ୍ତର ଦେବି ଜାଣିନି।
ଯିଏ ସାଇଙ୍କୁ ମନ ପ୍ରାଣ ଦେଇ ଡାକିଛି ସେ ତାର ହୋଇଯାଇଛନ୍ତି, ଆଉ ତାକୁ ସବୁ ଅଜାଡ଼ି ଦେଇଛନ୍ତି।
ଅରୁଣ ଏମିତି ବଦଳିଯିବେ ମୁଁ ଜମା ଜାଣିନଥିଲି।
ମଣିଷ ଯଦି ଭଲ ମନ୍ଦ ବୁଝିପାରୁଥାନ୍ତା, ତାହେଲେ କାହା ମନରେ ଦୁଃଖ ଦେବା ଆଗରୁ ନିଜକୁ ହଜାର ବାର ପଚାରନ୍ତା।
ଅରୁଣ, ଗୋଟେ କଥା କହିବି, ମନରେ କିନ୍ତୁ ରଖି ଭଲ ପାଉନା।
ମିତା ଅପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ସତ ସବୁବେଳେ ସତ, ନା ତାକୁ ଲିଭେଇ ହୁଏ ନା ସେ ଲିଭେ।
ସବୁରି ମାଲିକ ତୁମେ ଶ୍ରଦ୍ଧା ସବୁରି, କରୁଣା ସାଗର ଆହେ ବିଶ୍ୱ ବିହାରୀ। ତୁମ ପାଶୁ ଖାଲି ହାତେ ଫେରିନି କେହି, ସବୁ ଦେଇ ଦିଅ ନିଜେ ଫକୀର ହେଇ। କିଏ କହେ ହିନ୍ଦୁ, କିଏ ମୁସଲମାନ, କିଏ କହେ ବୁଦ୍ଧ, କିଏ ଖ୍ରୀଷ୍ଟିଆନ। ସୁଖ ଚାଲିଯାଏ ନ ପାଇଲେ ତୁମ କୃପା। ସାଇ କୃପା, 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 ସାଇ କୃପା।